ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଖ୍ରୀଷ୍ଟଙ୍କ ମହିମାମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ମାର୍କଲିଖିତ ସୁସମାଚାର 15 ଅଧ୍ୟାୟର 26 ପଦରେ ଆମେମାନେ ଏହିପରି ପାଠ କରୁ, ଆଉ ତାହାଙ୍କ ଅଭିଯୋଗ ଲିପିରେ ଏହା ଲେଖାଥିଲା, ଯିହୁଦୀମାନଙ୍କର ରାଜା। ପ୍ରଭୁ ଖ୍ରୀଷ୍ଟ କେବଳ ଦୁଇଟି ପ୍ରଶ୍ନର ଉତ୍ତର ଦେଲେ ଯେତେବେଳେ ତାହାଙ୍କୁ ପଚରା ଉଚରା କରାଗଲା। ପ୍ରଥମରେ ପ୍ରଧାନ ଯାଜକ ତାହାଙ୍କୁ ପଚାରିଲେ, ତୁମ୍ଭେ କି ମଙ୍ଗଳମୟଙ୍କ ପୁତ୍ର ଖ୍ରୀଷ୍ଟ? ଯୀଶୁ କହିଲେ, ମୁଁ ସେହି। ସେମାନେ ତାହାଙ୍କୁ ବାନ୍ଧି ଘେନିଯାଇ ପିଲାତଙ୍କ ହସ୍ତରେ ସମର୍ପଣ କଲେ। ସେତେବେଳେ ପିଲାତ ତାହାଙ୍କୁ ପଚାରିଲେ, ତୁମ୍ଭେ କି ଯିହୁଦୀମାନଙ୍କର ରାଜା? ଯୀଶୁ ତାଙ୍କୁ ଉତ୍ତର ଦେଲେ, ଆପଣ କହୁଅଛନ୍ତି। ମାତ୍ର ଲୋକମାନେ ଚିତ୍କାର କରି ଦାବି କରୁଥିଲେ, ତାହାଙ୍କୁ କ୍ରୁଶରେ ଚଢ଼ାଅ, ତାହାଙ୍କୁ କ୍ରୁଶରେ ଚଢ଼ାଅ। କାହିଁକି? ଏହାପରେ ମଧ୍ୟ ପିଲାତ ତାହାଙ୍କୁ ରାଜା ବୋଲି କହିଲେ। ପିଲାତ ଲୋକମାନଙ୍କୁ ଏହିପରି କହିଲେ, ତୁମେମାନେ କ'ଣ ଇଚ୍ଛା କରୁଅଛ? ଆମ୍ଭେ କ'ଣ ତୁମମାନଙ୍କ ନିମନ୍ତେ ଯିହୁଦୀମାନଙ୍କ ରାଜାଙ୍କୁ ମୁକ୍ତ କରିଦେବା? ଦ୍ୱିତୀୟ ଥର ସେ ସେମାନଙ୍କୁ ପଚାରିଲେ, ତୁମେମାନେ ଯାହାଙ୍କୁ ଯିହୁଦୀମାନଙ୍କର ରାଜା ବୋଲି କହୁଅଛ, ତାହା ପ୍ରତି ଆମ୍ଭେ କ'ଣ କରିବା? ହୁଏତ ଏସବୁ ସେ ବ୍ୟଙ୍ଗାତ୍ମକ ଭାବେ କହୁଥିଲେ, କାରଣ ମୃତ୍ୟୁଦଣ୍ଡ ଦେବା ନିମନ୍ତେ ଯୀଶୁଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ପ୍ରମାଣିତ ହୋଇନଥିଲା। ତଥାପି ପିଲାତ ଲୋକମାନଙ୍କ ଇଚ୍ଛାରେ ତାହାଙ୍କୁ କ୍ରୁଶରେ ଚଢ଼ାଇବା ନିମନ୍ତେ ସମର୍ପଣ କଲେ। ସେ ଅଭିଯୋଗ ଲିପିରେ ଯିହୁଦୀମାନଙ୍କ ରାଜା ବୋଲି ଲେଖିଲେ। ତଥାପି ଏହା ନିଶ୍ଚିତ ରୂପେ କୁହାଯାଇ ପାରିବନି ଯେ ପିଲାତ ଯୀଶୁଙ୍କୁ ଯିହୁଦୀମାନଙ୍କ ରାଜା ରୂପେ ସ୍ୱୀକାର କଲେ। ସେଠାରେ ଉପସ୍ଥିତ ଯାଜକ ଶାସ୍ତ୍ରୀମାନେ ଯୀଶୁଙ୍କର ନିନ୍ଦା କରି କହିଲେ, ଇସ୍ରାଏଲର ରାଜା ଖ୍ରୀଷ୍ଟ ଏଇକ୍ଷଣି କ୍ରୁଶରୁ ଓହ୍ଲାଇ ଆସନ୍ତୁ, ଯେପରି ଆମ୍ଭେମାନେ ତାହା ଦେଖି ବିଶ୍ୱାସ କରିବା। ପ୍ରକୃତରେ କେହି ବି ତାହାଙ୍କୁ ଚିହ୍ନିଲେ ନାହିଁ। କିନ୍ତୁ ଯୀଶୁଙ୍କ କ୍ରୁଶର ପାର୍ଶ୍ୱରେ ଅନ୍ୟ ଏକ କ୍ରୁଶରେ ଝୁଲୁଥିବା ଜଣେ ଚୋର ବିଶ୍ୱାସରେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେ ଯୀଶୁଙ୍କ ରାଜ୍ୟ ଓ ଅଧିକାରକୁ ସ୍ୱୀକାର କଲା। ତେଣୁ ପ୍ରଭୁ ଯୀଶୁ ତାକୁ ବାକ୍ୟ ଦେଇ କହିଲେ, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହେବ। ଜୀବନର ଶେଷ ମୁହୂର୍ତ୍ତରେ ପ୍ରଦର୍ଶିତ ବିଶ୍ୱାସ ସେହି ଚୋରକୁ ନରକର ଯନ୍ତ୍ରଣାରୁ ମୁକ୍ତ କରି ସ୍ୱର୍ଗୀୟ ସୁଖର ଆଶା ଓ ନିଶ୍ଚୟତା ପ୍ରଦାନ କଲା। ସେ କେବଳ ଯିହୁଦୀମାନଙ୍କର ନୁହନ୍ତି, ମାତ୍ର ଆମମାନଙ୍କ ହୃଦୟର ରାଜା ହେବାକୁ ଇଚ୍ଛା କରନ୍ତି। ତେବେ ତାହାଙ୍କୁ ଆପଣ ନିଜର ହୃଦୟ ରାଜା ରୂପେ ଗ୍ରହଣ କରିବାକୁ ପ୍ରସ୍ତୁତ କି? ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।